ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। Praise the Lord, Merry Christmas. ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପ୍ରଭୁଙ୍କ ଲୋକମାନେ, ଅନେକ ସମୟ ମଧ୍ୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପର୍ବ ସମୟ ମଧ୍ୟରେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେ ଶ୍ରବଣ କରୁ। ବିଶେଷ କରିକି ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ କିଛି ମେଷପାଳକମାନେ ରାତ୍ର ସମୟରେ ମେଷ ଜଗୁଥିବା ସମୟ ମଧ୍ୟରେ ଗୋଟିଏ ଦୂତ ସେମାନଙ୍କୁ ଦର୍ଶନ ଦେଇ କହିଲେ, ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଆଜ୍ଞା, ଯେବେ ଏହି ସମ୍ବାଦ ସେଇ ସମୟରେ ସେ ମେଷ ଶାବକ ମାନେ ପାଇଲେ, ଆଉ ମେଷ ଶାବକ ମାନେ ସେ ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ନିମନ୍ତେ ସେମାନେ ଯାତ୍ରା ଆରମ୍ଭ କଲେ। କିନ୍ତୁ ଏଇ ଯାତ୍ରା ସମୟ ମଧ୍ୟରେ ଆପଣମାନେ ଗୋଟେ ନିଗୂଢ଼ ତତ୍ତ୍ୱ ବିଷୟ ଆପଣମାନେ ଦେଖିପାରିବେ, ଶୁଣିପାରିବେ, ଉଦିତ ହେଲା। ଆଜ୍ଞା, ଏ ପ୍ରଭାତୀ ତାରା କଣ? ଏ ଯୋଉ ପ୍ରଭାତୀ ତାରା ସ୍ୱର୍ଗ ମଧ୍ୟରେ ଦେଖାଗଲା, ଏ ପ୍ରଭାତୀ ତାରା ଦେଖାଯିବାର କାରଣ କଣ ଅଟେ? ଦେଖନ୍ତୁ, ଗଣନା ପୁସ୍ତକ ତାର 24 ପର୍ବ 17 ପଦ ମଧ୍ୟରେ ଆମେ ଦେଖୁ, ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବ ଠାରୁ ଏକ ତାରା ଉଦିତ ହେବ ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ତାହା ମୋୟାବର ପାର୍ଶ୍ୱଭେଦ କରିବ ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ। ବାସ୍ତବରେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯାକୁବ ଠାରୁ ଗୋଟିଏ ତାରା ଉଦିତ ହେବ। ଯେବେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀକୁ ଆପଣମାନେ ପଠନ କରିବେ, ତ ସେ ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ। ସେ ବିଷୟ ମୁଁ କହିବାକୁ ବର୍ତ୍ତମାନ ଚାହୁଁନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ କହିବାକୁ ଇଚ୍ଛା କରେ ସେ ପ୍ରଭାତୀ ତାରା ବିଷୟରେ। ଅନେକ ଲୋକ ପ୍ରଭାତୀ ତାରା କହନ୍ତି, କେହି ଲାଞ୍ଜିଆ ତାରା ବୋଲିକି କୁହନ୍ତି। ଆଜ୍ଞା, ସେ ତାରା ଦେଖାଗଲା, ତାର ଉଦ୍ଦେଶ୍ୟ କଣ? ଆମେ ଦେଖୁ ସେଇ ପଣ୍ଡିତ ମାନେ ତାରା ଦେଖି ଦେଖିକି ଗଲେ, ଯାହାକି ପ୍ରକାଶିତ ବାକ୍ୟ ତାର 2 ପର୍ବ 28 ପଦ ଅତି ସ୍ପଷ୍ଟ ଭାବରେ କହେ, ପୁଣି ଆମେ ତାହାକୁ ପ୍ରଭାତୀ ତାରା ଦେବୁ। ଆଜ୍ଞା, ଆମେ ଦେଖୁ ପ୍ରକାଶିତ ବାକ୍ୟ ମଧ୍ୟରେ ମଧ୍ୟ ଲେଖାଯାଇଛି, ଆମ୍ଭେ ତାହାଙ୍କୁ ପ୍ରଭାତୀ ତାରା ଦେବୁ। ବର୍ତ୍ତମାନ ଏ ପ୍ରଭାତୀ ତାରା କିଏ? ପରମେଶ୍ୱରଙ୍କର ବାକ୍ୟ କାହାକୁ ଦର୍ଶାଉଛି? ସେଇ ସମୟରେ ସେଇ ମେଷପାଳକ ମାନେ ତାରା ଦେଖି ଦେଖିକି ସେମାନେ ଯାତ୍ରା ଆରମ୍ଭ କଲେ। ଆଜ୍ଞା, ପୂର୍ବ ଦେଶର ପଣ୍ଡିତମାନେ ତାରା ଦେଖିଲେ, ତାରା ଦେଖି ଦେଖି ଯାତ୍ରା କଲେ ସେମାନେ। ସେମାନଙ୍କର ଯାତ୍ରା ସମୟରେ, ସେମାନଙ୍କର ଯିବା ପ୍ରତ୍ୟେକ ସମୟ ମଧ୍ୟରେ ସେ ତାରା ଉଦିତ ହେଇକି ରହିଥିଲା। ଆଜ୍ଞା, ଠିକ ଏହା।
ହେରୋଦ ରାଜାଙ୍କ ନିକଟକୁ ଏମାନେ ଗଲେ ଆଉ କହିଲେ, ଯୋଉ ରାଜା ଜନ୍ମ ଗ୍ରହଣ କରିଛନ୍ତି, ଯିହୁଦୀ ମାନଙ୍କ ରାଜା ଜନ୍ମ ଗ୍ରହଣ କରିଛନ୍ତି, ସେ କେଉଁଠାରେ ଅଛନ୍ତି? ଆଜ୍ଞା, ଯେବେ ଏଇ କଥା ଏ ଯୋଉ ହେରୋଦ ରାଜା ଶୁଣନ୍ତେ, ଗୋପନରେ ଡାକି ନେଇକି ଏମାନଙ୍କ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆମେ ଦେଖୁ, ପୁନର୍ବାର ସେମାନେ ତାଙ୍କଠାରୁ ଉତ୍ତର ପ୍ରାପ୍ତ ହେଲେ, ଯଦି ସେଇ ରାଜାକୁ ଆପଣମାନେ ଯଦି ସାକ୍ଷାତ କରିବେ, ତାହେଲେ ଆପଣମାନେ ଆସିକି ମୋତେ ସମ୍ବାଦ ଦେବେ, ଏହା କହିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଏମାନେ ପୁନର୍ବାର ସେ ତାରାକୁ ଦେଖିଲେ ଆଉ ସେଇ ତାରା ଦେଖି ଦେଖିକି ମାନେ ଯାତ୍ରା ଆରମ୍ଭ କଲେ। ଆଜି ମେରି ଖ୍ରୀଷ୍ଟମାସ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଆଜ୍ଞା, ଏହା କହିକି ଆମେ ପ୍ରତ୍ୟେକ ଘରେ, ଗୋଟିଏ ଖ୍ରୀଷ୍ଟୀୟ ପରିବାରର ପ୍ରତ୍ୟେକ ଗୃହ ମଧ୍ୟରେ ଗୋଟେ ଗୋଟେ ଷ୍ଟାର ଆଜ୍ଞା ଦୋକାନରୁ କିଣିକି ଆପଣମାନେ ନେଇକି ଲଗାଉଛନ୍ତି। କିନ୍ତୁ ପ୍ରକୃତ ଷ୍ଟାର କିଏ? ପ୍ରକୃତ ତାରା କିଏ? କାହାକୁ ଅଛି ତାରା ବୋଲି କୁହାଯାଏ? ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ସେଇ ତାରା ଯିଏକି ପଣ୍ଡିତ ମାନଙ୍କୁ, ମେଷ ପାଳକ ମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ନେଇଗଲା। ଆଉ ଯୋଉ ଗୃହ ମଧ୍ୟରେ, ଯୋଉ ଗୁହାଳ କୁଣ୍ଡ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ, ସେଇ ଗୃହ ମଧ୍ୟରେ ସେଇ ତାରା ସ୍ଥଗିତ ହେଇକି ରହିଗଲା। ତାମାନେ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଦ୍ୱିତୀୟ ପିତର ତାର 1 ପର୍ବ 19 ପଦ, ଏଥିରୁ ଭାବବାଣୀ ଆମମାନଙ୍କ ନିକଟରେ ଅଧିକ ଦୃଢ଼ ହୋଇଅଛି, ତୁମେମାନେ ଯାହା ଅନ୍ଧକାରମୟ ସ୍ଥାନରେ ପ୍ରଜ୍ୱଳିତ ହେଉଥିବା ପ୍ରଦୀପ ସଦୃଶ ମନେ କରି ରାତ୍ରି ପାହାନ୍ତିଆ ନ ହେବା ପର୍ଯ୍ୟନ୍ତ ଓ ତୁମମାନଙ୍କ ହୃଦୟରେ ପ୍ରଭାତୀ ତାରା ଉଦିତ ନ ହେବା ପର୍ଯ୍ୟନ୍ତ ତା ପ୍ରତି ମନୋଯୋଗ କଲେ ଭଲ ହେବ। ଆମେନ୍। ମୋର ପ୍ରିୟ ଉପସ୍ଥିତ ପରିବାର, ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ଯେ ପ୍ରଭାତୀ ତାରା ଆପଣମାନଙ୍କ ଠାରେ ଉଦିତ ନ ହେବା ପର୍ଯ୍ୟନ୍ତ, ଆପଣ ଗୋଟେ ଷ୍ଟାର କିଣିକି ନେବେ ଆଉ ଆପଣଙ୍କ ଘରେ ଆପଣଙ୍କ ଛାତ ଉପରେ ଲଗାଇବେ, ଭଲ ବିଷୟ। କିନ୍ତୁ ପ୍ରଭାତୀ ତାରା ଆପଣଙ୍କର ହୃଦୟ ମଧ୍ୟରେ ଉଦିତ ହେବା ଦରକାର। ଆଜ୍ଞା, ପ୍ରଭାତୀ ତାରା ଆପଣଙ୍କ ଜୀବନ ମଧ୍ୟରେ ଉଦିତ ହେବା ଦରକାର। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଅନ୍ଧକାରମୟ ସ୍ଥାନରେ ପ୍ରଜ୍ୱଳିତ ହେଉଥିବା ପ୍ରଦୀପ ସଦୃଶ୍ୟ। ଅନ୍ଧକାରମୟ ସ୍ଥାନ ଆଜ୍ଞା, ଅନ୍ଧକାରମୟ ସ୍ଥାନ ଯଦି ଆମେ କହିବା, ଅନ୍ଧକାର ପାପକୁ ଦର୍ଶାଏ। ଏହି ସ୍ଥାନ ମଧ୍ୟରେ ପ୍ରଜ୍ୱଳିତ ପ୍ରଦୀପ ସଦୃଶ୍ୟ। ଆଜ୍ଞା, ଆପଣମାନେ ଅଛନ୍ତି, କିନ୍ତୁ ଆପଣଙ୍କ ଠାରେ ପ୍ରଭାତୀ ତାରା ଉଦିତ ହେବା ନିହାତି ଆବଶ୍ୟକ। ଏ ପ୍ରଭାତୀ ତାରା କିଏ? ଏ ପ୍ରଭାତୀ ତାରା ଆପଣମାନଙ୍କର ପାଳକମାନେ, ଆପଣମାନଙ୍କର ପାଳକମାନେ। ଆଜ୍ଞା, ଯଦି ଆପଣମାନେ ପଠନ କରିବେ, ଯାହାକି ଦାନିଏଲ ତାର 12 ପର୍ବ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଆମେ ଦେଖୁ, ତାର 3 ପଦ, ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକକୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣ ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ଆମେନ୍।
ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯେଉଁମାନେ ଧର୍ମର ପଥରେ କଢ଼େଇ ଆଣନ୍ତି, ପାପ ଠାରୁ ଆଜ୍ଞା ପ୍ରତ୍ୟୁକ୍ତ ହେଇକି ପବିତ୍ର ଜୀବନ କାଟିବା ନିମନ୍ତେ କୁହନ୍ତି, ଯେଉଁମାନେ ସୁସମାଚାର ଶୁଣାଇବେ, ବିଶେଷ କରି ପାଳକମାନେ, ଆପଣଙ୍କର ପାଳକ ଆପଣମାନଙ୍କ ପାଇଁ ଗୋଟିଏ ତାରା ସଦୃଶ୍ୟ ଅଟେ। ଯୋଉ ତାରା ଉଦିତ ହେଲା ଏବଂ ସେଇ ତାରା ଯେ ସେଇ ପାଳକମାନଙ୍କୁ, ମେଷ ପାଳକମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ନେଇଗଲା। ଆଜି ଆପଣମାନଙ୍କର ପାଳକମାନେ ଆପଣମାନଙ୍କ ପାଇଁ ଅନେକ ସମୟରେ ପ୍ରାର୍ଥନା କରନ୍ତି, ଆପଣମାନଙ୍କର ଆତ୍ମିକ ଜୀବନ ନିମନ୍ତେ ପ୍ରାର୍ଥନା କରନ୍ତି, ଆପଣମାନେ କେମିତି ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ଏଥିପାଇଁ ସେମାନେ ପ୍ରାର୍ଥନା କରନ୍ତି, ଆପଣମାନଙ୍କୁ ଉତ୍ତମ ଶିକ୍ଷା ଦିଅନ୍ତି। ଆଜି ସେମାନେ ଆଜ୍ଞା ଆପଣମାନଙ୍କ ପାଇଁ ଗୋଟେ ତାରା ସଦୃଶ୍ୟ। ଆଜି ସେଇ ତାରା, ଯୋଉ ତାରା କି ଆପଣମାନଙ୍କୁ ଧର୍ମ ପଥରେ କଢ଼େଇ ଆଣୁଛି। ମୋର ପ୍ରିୟ ଉପସ୍ଥିତ ପରିବାର, ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ପ୍ରଭାତୀ ତାରା ତୁମମାନଙ୍କ ଠାରେ ଉଦିତ ନ ହେଲା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କର। ଏ ଘରେ ଆପଣଙ୍କ ଗୃହର ଛାତ ଉପରେ ତାରା ଲଗାଇଲେ କିଛି ଲାଭ ନାହିଁ ଆଜ୍ଞା, ତାର ଟଙ୍କା ହିଁ ଖର୍ଚ୍ଚ ହେବ। କିନ୍ତୁ ଆପଣଙ୍କ ଜୀବନରେ, ଆପଣଙ୍କ ହୃଦୟ ମଧ୍ୟରେ ଯଦି ପ୍ରଭାତୀ ତାରା ଉଠିବ, ତାହେଲେ ପରମେଶ୍ୱରଙ୍କର ଗୌରବ ହେବ। ପୂର୍ବ ଦେଶର ପଣ୍ଡିତମାନେ ପ୍ରତ୍ୟାଦେଶ ପ୍ରାପ୍ତ ହେଲା ପରେ, ଦର୍ଶନ ପାଇଲା ପରେ ଆଜ୍ଞା, ଦୂତଙ୍କର ଆଦେଶ ପ୍ରାପ୍ତ ହେଲା ପରେ ସେମାନେ ଯୀଶୁଙ୍କୁ ଦେଖିବାକୁ ଗଲେ। କଣ ଆଜି ଆପଣମାନେ ଯୀଶୁଙ୍କୁ ଦେଖିବାକୁ ଯାଉଛନ୍ତି? ଯୀଶୁଙ୍କୁ ଭେଟିବାକୁ ଯାଉଛନ୍ତି? ଯଦି ନାହିଁ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ସର୍ବଶକ୍ତିମାନ, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପିତା, ତୁମେ ଅନୁଗ୍ରହ କର, ତୁମେ ଦୟା କର। ଓ ମୋର ପରମେଶ୍ୱର ପିତା, ଆମେ ଯେପରି ମୋର ପରମେଶ୍ୱର ପ୍ରଭୁ ତୁମରି ରାଜ୍ୟର କାର୍ଯ୍ୟ କରିପାରିବୁ ପ୍ରଭୁ, ତୁମରି ଲୋକମାନଙ୍କୁ ପ୍ରଭୁ ଅନ୍ଧକାର ଠାରୁ, ଓ ମୋର ପରମେଶ୍ୱର ପିତା, ପ୍ରତ୍ୟେକ ପାପ କାର୍ଯ୍ୟ ଠାରୁ ଯେପରି ସେମାନେ ଓ ମୋର ପରମେଶ୍ୱର ପ୍ରଭୁ ପ୍ରତ୍ୟୁକ୍ତ ହୋଇ ଏକ ପବିତ୍ରତା ଜୀବନଯାପନ କାଟିପାରିବେ ଏବଂ ତୁମରି ସନ୍ତାନ ହେଇପାରିବେ ପ୍ରଭୁ, ସେମାନଙ୍କ ଠାରେ ଆମର ପରମେଶ୍ୱର ପିତା ପ୍ରଭାତୀ ତାରା ଯେପରି ଉଦିତ ହେବ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ନିଜେ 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 ଗୋଟେ ଗୋଟେ ଷ୍ଟାର ହେବା ପାଇଁ ତୁମେ ସାହାଯ୍ୟ କର। ମଙ୍ଗଳକାରୀ ପରମେଶ୍ୱର ପିତା, ତୁମେ ଅନୁଗ୍ରହ କରିଛ, ଦୟା କରିଛ, ପ୍ରତ୍ୟେକ ତୁମେ ଆଶୀର୍ବାଦ କରିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମ ମାଗୁଛୁ, ଆମେନ୍। Praise the Lord.